ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 2 ତାରିଖ ସୋମବାର, ବିଛା 17 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଦିନ 12ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 9 ମିନିଟ୍ 20 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 34 ସେକେଣ୍ଡ। ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ଦିନ 12ଟା ବାଜି 41 ମିନିଟ୍ ପରେ ଉତ୍ତର ଦିଗରେ। ତିଥି ଓ ରବିଯୁକ୍ତ ଦୋଷ ହେତୁ ଦିନ 4ଟା ବାଜି 25 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ, ମାନେ ଉତ୍ତର ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 4ଟା ବାଜି 25 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା ବାଜି 25 ମିନିଟ୍ ପରେ। ଘାତଚନ୍ଦ୍ର ଦେଇଛି ଦିନ 4ଟା ବାଜି 25 ମିନିଟ୍ ପରେ ତୁଳା ରାଶିର ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି କୁଷ୍ମାଣ୍ଡ ବା ପାଣି କଖାରୁ ଏବଂ ଦିନ 12ଟା ବାଜି 41 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଓ ଦ୍ୱିତୀୟା ତିଥିରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ଆଜିର ପର୍ବୋତ୍ସବରେ ଅଛି ଆଜି ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି, ବସୁଦେବ, ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀ ଗୁଣ୍ଡିଚାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ। ଆଜିର ଶୁଭକର୍ମରେ ଅଛି 19 ନକ୍ଷତ୍ରରେ ପ୍ରଥମ ପାଦ ଗଣ୍ଡ ହେତୁ ରାତ୍ରି 10ଟା ବାଜି 40 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 19 ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଦିନ 4ଟା ବାଜି 25 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 19 ନକ୍ଷତ୍ରେ ଗୃହାରମ୍ଭ, ଉଗ୍ର ଦେବତା ପ୍ରତିଷ୍ଠା, ଜଳାଶୟ କୂପ ପ୍ରତିଷ୍ଠା, ବୃକ୍ଷାରୋପଣ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ନବବଧୂ ଯାତ୍ରା, ଧାନ୍ୟ ଛେଦନ ଓ ସ୍ଥାପନ ଓ ରାତ୍ର ନିଷେକ। ଆଜିର ଶୁଭ ବେଳା ଅଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 48 ମିନିଟ୍ ମଧ୍ୟେ, 9ଟା ବାଜି 25 ମିନିଟ୍ରୁ 11ଟା ବାଜି 49 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 28 ମିନିଟ୍ରୁ 10ଟା ବାଜି 40 ମିନିଟ୍ ମଧ୍ୟେ, 1ଟା ବାଜି 52 ମିନିଟ୍ରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 7ଟା ବାଜି 33 ମିନିଟ୍ରୁ 9ଟା ବାଜି 44 ମିନିଟ୍ ମଧ୍ୟେ। ବାରବେଳା ଦେଇଛି ଦିନ 2ଟା ବାଜି 20 ମିନିଟ୍ରୁ 3ଟା ବାଜି 42 ମିନିଟ୍ ମଧ୍ୟେ। କାଳରାତ୍ରି ଦେଇଛି ରାତ୍ରି 9ଟା ବାଜି 59 ମିନିଟ୍ରୁ 11ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, କାଳବେଳା, ବାରବେଳା ଆଉ କାଳରାତ୍ରିର ସମୟ, ଶୁଭ ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଅଶୁଭ ବେଳା ସମୟ ଯେଉଁଟାକି କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ଶୁଭ ସମୟରେ ମାନେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ଅତି ସୁରୁଖୁରୁରେ, ସହଜରେ, ଶୀଘ୍ର ସମ୍ପାଦନ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି, ଧନକ୍ଷୟ, ବୃଷ ରାଶି ଲୋଭଗ୍ରସ୍ତ, ମିଥୁନ ରାଶି ଅନୁଧ୍ୟାନ, କର୍କଟ ରାଶି ଉଦ୍ବେଗ, ସିଂହ ରାଶି ପ୍ରତାରଣା, କନ୍ୟା ରାଶି ଦୁର୍ବଳ ମନ, ତୁଳା ରାଶି ଉଦ୍ବେଗ, ବିଛା ରାଶି ପ୍ରସନ୍ନ ଭାବ, ଧନୁ ରାଶି ମନୋଦ୍ବେଗ, ମକର ରାଶି ଦ୍ରବ୍ୟଲାଭ, କୁମ୍ଭ ରାଶି ଆୟଯୋଗ, ମୀନ ରାଶି ଆଲୋଚନା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲେଖିଦିଅନ୍ତୁ କମେଣ୍ଟରେ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ପୂଜା ପାଠ, ଧର୍ମ ଓ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।